ପ୍ରଥମେ ଶାରୀରିକ ସଂପର୍କ ରଖ, ତାପରେ ନିୟମିତ କରାଯିବ ଛୁଟି, ଏଭଳି କହି ଜଣେ ହୋମଗାର୍ଡ ତାଙ୍କୁ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ କରିଛନ୍ତି ସୋନପୁରରେ କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇ। ଏହି ଘଟଣା ପରଠୁ ଲାଗି ରହିଛି ହଇଚଇ। ହୋମଗାର୍ଡ ରାଜକୁମାର ପ୍ରଧାନଙ୍କ ବିରୋଧରେ ଏଭଳି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏସ୍ପିଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ ମହିଳା ଏଏସ୍ଆଇ। ଆଇଜିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ପାହ୍ୟାର ଜଣେ ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ସମ୍ପୃକ୍ତ ମହିଳା ଏଏସ୍ଆଇଙ୍କର ଅଭିଯୋଗ, ଗତ ଅଗଷ୍ଟରେ ନିଜ ଛୁଟିକୁ ନିୟମିତ କରିବା ପାଇଁ ସୋନପୁର ହେଡକ୍ୱାର୍ଟରର ହୋମଗାର୍ଡ ରାଜକୁମାର ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଶାରୀରିକ ସଂପର୍କ ରଖିଲେ ହିଁ କରାଇଦେବେ ବୋଲି ସେ କହିଥିଲେ। ତେବେ ହୋମଗାର୍ଡ ରାଜକୁମାର ପ୍ରଧାନ ସୋନପୁର ଏସ୍ପିଙ୍କ ଅତି ଅନ୍ତରଙ୍ଗ ଥିବାରୁ ମହିଳା ଏଏସ୍ଆଇ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ବୋଲି କହିଛନ୍ତି। ଏ ସମ୍ପର୍କରେ ସୋନପୁର ଏସ୍ପିଙ୍କୁ ମହିଳା ଏଏସ୍ଆଇ ଜଣକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଉତ୍ତରାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି, ଯାହାର ତଦନ୍ତ ଜାରି ରହିଛି। କିନ୍ତୁ ଅଭିଯୋଗ ପରେ ମହିଳା ଏଏସ୍ଆଇଙ୍କ ଉପରେ ରାଗ ରଖି ତାର 2 ଦିନ ପରେ ଗଞ୍ଜେଇ ମାମଲାରେ ଫସାଇବାକୁ ହୋମଗାର୍ଡ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉଦ୍ୟମ କରୁଥିବାର ଅଭିଯୋଗ କରିଛନ୍ତି ମହିଳା ଏଏସ୍ଆଇ ଜଣକ। ତାଙ୍କ ସ୍କୁଟିରୁ ଗଞ୍ଜେଇ ଜବତ କରିଥିବାର ଦର୍ଶାଇ ତାଙ୍କୁ ଫସାଇବାକୁ ଉଦ୍ୟମ କରୁଥିବାର ଅଭିଯୋଗ କରିଛନ୍ତି ମହିଳା ଏଏସ୍ଆଇ। ତେବେ ଘଟଣା ସମ୍ପର୍କରେ ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀ ନାରାୟଣ ନାୟକ ତଦନ୍ତ କରୁଛନ୍ତି। ଏନେଇ ହୋମଗାର୍ଡ ରାଜକୁମାର ପ୍ରଧାନଙ୍କ ପ୍ରତିକ୍ରିୟା ମିଳିନାହିଁ। ସେହିପରି ସୋନପୁର ଏସ୍ପି ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଓଲୁଣ୍ଡାର କାର୍ଯ୍ୟରତ ଏସ୍ଆଇ ସ୍ମିତା ଦାସ ରାଜକୁମାର ପ୍ରଧାନ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା।
ନାଇଁ, ମୁଁ ସେ ବିଷୟରେ ମୋର ନଲେଜ ବାହାରେ ଅଛି। ଏଇ କନେକ୍ସନ୍ କେବଳ ମୁଁ ଜାଣିଛି, ଅନ୍ୟ କଥା ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୋଲିସ ଡିପାର୍ଟମେଣ୍ଟରେ କ'ଣ ହେଉଛି? ଏଭଳି ଅଭିଯୋଗ ସାଂଘାତିକ ଅଭିଯୋଗ ଏବଂ ବଡ଼ କଥା ହେଉଛି କି ଏଭଳି ଅଭିଯୋଗର ତଦନ୍ତ କିଭଳି ଭାବରେ ହେବ? ଯଦି ଏ ଅଭିଯୋଗର ସଠିକ ତଦନ୍ତ ନ ହୁଏ, ତାହେଲେ ଆଗାମୀ ସମୟରେ ଏଭଳି ମାନସିକ ନିର୍ଯାତନାର ଶିକାର ହେଉଥିବା କୌଣସି ବି ମହିଳା କର୍ମଚାରୀ କେବେ ବି ସ୍ୱର ଉତ୍ତୋଳନ କରିବ ନାହିଁ।
ଏବଂ ଯଦି ହୋମଗାର୍ଡଙ୍କ ନାଁରେ ମହିଳା ଅଧିକାରୀ ଲିଖିତ ଭାବରେ ଅଭିଯୋଗ କଲେ, ତାକୁ ଏସ୍ପି କଗ୍ନିଜେନ୍ସରେ ନେଲେ କାହିଁକି, ନେଲେ ନାହିଁ କାହିଁକି? ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି ଏବଂ ପୋଲିସ ବିଭାଗ ଭିତରେ ଜଣେ ମହିଳା ଅଧିକାରୀ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଇଏ କୋଉ ପ୍ରକାର 5T?
ମନୋରଞ୍ଜନ, ଯଦି ମହିଳା ଏସ୍ଆଇ ଯୋଉ ଅଭିଯୋଗ କରୁଛନ୍ତି ଏଥିରେ ସତ୍ୟାସତ୍ୟ ଥାଏ, ଇଏ କେତେ ବଡ଼ ସଙ୍ଗୀନ ଅଭିଯୋଗ ଆପଣ ଦେଖନ୍ତୁ। ଏବଂ ତାଠୁ ବଡ଼ ସଙ୍ଗୀନ କି ତାଙ୍କ ଅଭିଯୋଗକୁ ଆଡ୍ରେସ୍ କରାଯାଉନି, ତାଙ୍କ ଅଭିଯୋଗକୁ ଆକ୍ସେପ୍ଟ କରାଯାଉନି ଏବଂ ତଦନ୍ତ ଠିକରେ ହେଉନାହିଁ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଆହୁରି ନିର୍ଯାତନା ଦିଆଯାଉଥିବାର ସେ ଅଭିଯୋଗ ମଧ୍ୟ କରୁଛନ୍ତି। ପୋଲିସ ଏ ବାବଦରେ, ଖାସ କରି ଏସ୍ପି ଏ ବାବଦରେ ଟିକେ ନଜର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ।